ପାନାବେଡ଼ା ବଜରଙ୍ଗ ଦଳ ପକ୍ଷରୁ ଆହତ ବଳଦ ଉଦ୍ଧାର। ଜଗଦଲପୁରରୁ ଦେଭୋଗ ଅଭିମୁଖେ ଆସୁଥିବା ଗୁପ୍ତା ବସ୍ ହଠାତ୍ ଏକ ବଳଦକୁ ଧକ୍କା ଦେଇ ଚାଲିଯାଇଥିଲା। ବଳଦଟି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକସ୍ଥିତ ଫଟକି ଗ୍ରାମର ଦେମରା ସିନ୍ଦୁରଙ୍କର ବୋଲି ଜଣାପଡ଼ିଛି। ଦୁର୍ଘଟଣା କଥା ଶୁଣି ପାନାବେଡ଼ା ବଜରଙ୍ଗ ଦଳର ଧର୍ମ ପ୍ରଚାରକ ପ୍ରମୁଖ ହୃଷିକେଶ ନାୟକ, ଗୋ ସୁରକ୍ଷା ପ୍ରମୁଖ ଲୋକେଶ ସମ୍ରାଟ, ବଜରଙ୍ଗ ଦଳର ସଦସ୍ୟ ଶ୍ରୀମନ୍ତ ରଥ, ଲଳିତ ପଟେଲ, ଗୁଡ୍ଡୁ ପୂଜାରୀ, ବୁଲୁ ମାଝୀ, ତୁଳସୀ ପଟେଲ, ଫଟକି ସରପଞ୍ଚ ମଞ୍ଜୁନାଥ ମାଝୀ ଆସି ସେ ବଳଦକୁ ସୁରକ୍ଷା ଦେଇଥିଲେ। ଶ୍ରୀମନ୍ତ ରଥ ଏବଂ ମଞ୍ଜୁନାଥ ମାଝୀ ପ୍ରଥମେ ଚନ୍ଦାହାଣ୍ଡି ପଶୁ ଚିକିତ୍ସାଳୟ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରି ଚନ୍ଦାହାଣ୍ଡି ପଶୁ ଚିକିତ୍ସକ ନାୟକ ବାବୁ ଡାକି ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା ସହିତ ଟ୍ରାକ୍ଟର ମାଧ୍ୟମରେ ପଶୁ ଚିକିତ୍ସାଳୟ ନେବା ବନ୍ଦୋବସ୍ତ କରାଇଥିଲେ। ଦୁର୍ଘଟଣାରେ ବଳଦର ଗୋଟିଏ ଶିଙ୍ଗ ଭାଙ୍ଗିବା ସହିତ ଗୋଟିଏ ବର୍ଷ ବହୁତ ଜୋର ଆଘାତ ପାଇଛି। ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ମାଲିକ ଜଣକ ଚିକିତ୍ସା ପାଇଁ ସହଯୋଗ ମାଗିବାରୁ ପାନାବେଡ଼ା ବଜରଙ୍ଗ ଦଳର ସଦସ୍ୟ ଦେଭୋଗ ଯାଇ ଦେଭୋଗ ବଜରଙ୍ଗ ଦଳର ସଦସ୍ୟ ଗୌରୀଶଙ୍କର, ସୁଭାଷ ଦର ଗୁପ୍ତା ଏବଂ ବସ୍ ଡ୍ରାଇଭର କଣ୍ଡକ୍ଟର ସହିତ କଥାବାର୍ତ୍ତା କରି ଚିକିତ୍ସା ଦାୟିତ୍ୱ ନେବାକୁ ନିଷ୍ପତ୍ତି ନେବାରୁ ବଜରଙ୍ଗ ଦଳ ଶାନ୍ତ ପଡ଼ିଛନ୍ତି। ରାସ୍ତାରେ ଅନେକ ଲୋକ ଯାଉଥିବା ସତ୍ତ୍ୱେ ସମସ୍ତେ ତାକୁ ଅଣଦେଖା କରିବା ଭଳି ପାନାବେଡ଼ା ବଜରଙ୍ଗ ଦଳ ଆସି ବଳଦକୁ ଉଦ୍ଧାର କରିଥିବା ସମୟରେ ପାନାବେଡ଼ା ବଜରଙ୍ଗ ଦଳର ଏଭଳି ମହତ୍ କାର୍ଯ୍ୟକୁ ଉଚ୍ଚ ମହଲରେ ପ୍ରଶଂସା ହୋଇଛି। ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥ ରିପୋର୍ଟ।
ପରିଚୟ ଦିଅନ୍ତୁ।
ହଁ, ଫଟକିର ଆଜ୍ଞା।
ନା?
ଦେବରାମ ସିନ୍ଦୁର।
ଫଟକି ଗାଁ।
ଫଟକି ଗାଁ।
ବ୍ଲକ ଚନ୍ଦାହାଣ୍ଡି।
ଖୋଲା କୋନା ଜଙ୍ଗଲ ମାରିଛୁ ଆଜ୍ଞା ଏଥିରେ।
ଆଚ୍ଛା, ତ ଆପଣ ଏଇଟା ଗାଈ ଚରେଇବା ପାଇଁ ଆଣିଥିଲେ ନା କ'ଣ କରିବା ପାଇଁ ଆଣିଥିଲେ?
ଫଟକି ବାଟେ ବେଶୀ ମରା ନେଲେ।
ଆଚ୍ଛା।
ବେଶୀ ମାରି କରି ଘରୁ ଆଣୁଲେ।
ତ ରାସ୍ତାରେ ଗାଈର ଅବସ୍ଥା ଏମିତି କେମିତି ହେଲା ଟିକେ କୁହନ୍ତୁ ଟିକେ।
ନାଇଁ, ଆମେ ଏପଟରୁ ନାଇଁ ନୂର ଲୁଗେ ଆର୍ ତାର ପଛେ ସେପଟରୁ ହେଲା ଗାଡ଼ି ଆର୍ ଠକିଦେଲା ସେପଟରେ। ମୁଇଁ ସେ ସାଇଡ଼୍ରେ ଥିଲି, ସେ ଗାଡ଼ି ଆନିକ ଠକିଦେଲା ଆରି ସେ ସାଇଡ଼୍ ନେ ଆମେ ଥିଲୁ। ସେ ବାଟନୁ ହେ ମୁଇଁ ଗାଡ଼ିକେ ଧରିକନି ତେନେ ପାରକା ଢୋଗେଲି ତାର ପଛେ ଏକା।
ନାଇଁ, ଗାଡ଼ି ଥିଲା ଯେତେବେଳେ ଗାଈ ଥିଲା ସେତେବେଳେ ମାନେ ଗୋଟେ ଗାଈ ଥିଲା ନା ଗାଈ ଗଞ୍ଛା ଯାଉଥିଲେ?
ନାଇଁ, ଦୁଇଟା ଥିଲା, ଗୋଟେ ଏକା ପୁରା ଇବାଟି ଉଦଲି ହେଲା ଆର୍ ମୁଇଁ ପଛ ପଟରେ ଥିଲି।
ତାହେଲେ ଯୋଉ ଦୁର୍ଘଟଣା ସ୍ଥଳରେ ସେଠି ମାନେ ଗୋଟେ ହିଁ ଗାଈ ମାନେ ଆକ୍ସିଡେଣ୍ଟରେ ହେଲା ନା ଆଉ କେତେଟା ଗାଈ ଏମିତି ହେଲେ?
ଦୁଇଟା ଥିଲେ।
ଆଉ ଗୋଟେ ଗାଈ କୋଉଠି ଅଛି?
ଘରେ ଅଛି।
ତାକୁ କ'ଣ ହେଇଛି?
ତା କିଛି ହେଲା ନାହିଁ।
ଆଚ୍ଛା, ତ ଏ ଗାଈର ଏକା ଶିଙ୍ଗ ଭାଙ୍ଗି ଯାଇଛି ଆଉ ରକ୍ତାକ୍ତ ହେଇଯାଇଛି ନାଇଁ କି? କ'ଣ ଚାହୁଁଛନ୍ତି? ଗାଈର ତ ଅବସ୍ଥା ଏମିତି ହେଇଗଲାଣି ବର୍ତ୍ତମାନ, ଏବେ କ'ଣ ଚାହୁଁଛନ୍ତି?
ଏବେ କ'ଣ କରିବୁ ଆଜ୍ଞା, ଆମେ ଗରିବ ଲୋକ ଆଜ୍ଞା। ଏବେ କେମିତି ଆମେ ହଲ ବୁଲି କରି ବିଲ୍ କରି କ'ଣ ଖାବାଟା? ଏବେ ଚାଷ କରି କେନ୍ତା କରି କରି ଖାଇବୁ ଆମେ?
ନା, ଏବେ କ'ଣ ଚାହୁଁଛନ୍ତି? ମାନେ ଗାଈର ଅବସ୍ଥା ତ ଏମିତି ହେଇଛି, ଆପଣ ଚିକିତ୍ସା କରିବେ ନା କ'ଣ କରିବାକୁ ଚାହୁଁଛନ୍ତି?
ଏବେ କେନ୍ତା କରିବେ କି ଆଜ୍ଞା, ତୁମେ ବୁଝ, ଯତ୍ନ ଦେଲେ ହେଲା, ଭଲ ଉଠିଲେ ତ ଭଲ କଥା।
ଆଚ୍ଛା, ତ ଆପଣ ଇଚ୍ଛା ମାନେ ଏଇଟା ଚିକିତ୍ସା କରିବାର ଅଛି ଆଉ ଗାଈକୁ ନା? ଆପଣଙ୍କ ଦାବି ସେଇଟା ନା? ଠିକ୍ ଅଛି।